Jungle.
DDS ନ୍ୟୁଜ୍କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ। ଝାରସୁଗୁଡ଼ା ସ୍ଥାନୀୟ ବୁରୁମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମାନସିକ ପକ୍ଷାଘାତ ବିଦ୍ୟାଳୟ ପରିସରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍କୁଲର ଅଧ୍ୟକ୍ଷା ମମତା ଦାସ ସମେତ କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଗୁରୁ ମନ୍ତ୍ର ଉଚ୍ଚାରଣ କରି ଶୁଭାରମ୍ଭ କରିବା ପରେ ଶିକ୍ଷୟିତ୍ରୀ ନମିତା ନାଥ, ସୁଲୋଚନା ସାହୁ ଓ ଅଧ୍ୟକ୍ଷ ମମତା ଦାସ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବିଷୟରେ ବକ୍ତବ୍ୟମାନ ରଖିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଚନ୍ଦନ, ସିନ୍ଦୁର ଏବଂ ପୁଷ୍ପ ଦେଇ ଆଶୀର୍ବାଦ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝସକେତନ ମହାନନ୍ଦ, ଗୋକୁଲ କିଷାନ, କାନ୍ତା ନାୟକ, ଦୀପାବଳି ପ୍ରଧାନ, ଲିଲିମା କିଷାନ ସହଯୋଗ କରିଥିଲେ।
ଯା ଯା ଲଗାବୁ ଯା।
ମୁଁ ମମତା ଦାସ, ଅଧ୍ୟକ୍ଷା, ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ କିଛି କହିବା ଲାଗି ଚାହୁଁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି ଏଇଥିପାଇଁ ଯେ ଗୁରୁ ଅନ୍ଧାରରୁ ଆଲୋକକୁ ଆଣିବା, ଗୁରୁଙ୍କ ବିନା କୌଣସି କାର୍ଯ୍ୟ ଅସମ୍ଭବ। ତେଣୁ ଗୋଟେ ବିଦ୍ୟାଳୟରେ ଯେ ଗୁରୁ ରହିବେ ଏହା ହିଁ ନୁହେଁ, ଗୋଟେ ଘରେ ଚାହିଁଲେ ବି ପ୍ରଥମ ଗୁରୁ ହେଉଛି ଆମର ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ଗୁରୁ ବା ଶିକ୍ଷକ ଯାହାକୁ ଆମେ କହୁଛୁ। ଶିକ୍ଷକଙ୍କର ଅର୍ଥ ହେଉଛି ଶିଷ୍ଟାଚାର ଗୁଣ ଥିବ, କରେ ହେଉଛି କ୍ଷରେ ହେଉଛି କ୍ଷମା ଗୁଣ ଥିବ ଆଉ କର୍ତ୍ତବ୍ୟନିଷ୍ଠ ଥିବ, ତାଙ୍କୁ ଆମେ ଗୁରୁ ପଦବାଚ୍ୟ ବୋଲି କହିବା। ଯଦି ଭଗବାନ ଆଉ ଗୁରୁଙ୍କ ଭିତରେ ତୁଳନା କରାଯାଏ, ତାହେଲେ ଗୁରୁ ହିଁ ପ୍ରଥମ ଶ୍ରେଷ୍ଠ ବୋଲିକି ଆମେ କହିବା। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଗୁରୁଙ୍କ ବିନା କୌଣସି କାର୍ଯ୍ୟ ଅସମ୍ଭବ। ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ଉତ୍ସର୍ଗୀକୃତ କରିଛନ୍ତି, କାହିଁକି ନା ଗୁରୁଙ୍କର ଯେଉଁ ମାନ ସମ୍ମାନ ରହିଛି ବା ଗୁରୁ ଆମର ଯାଇ ଯେକୌଣସି କାର୍ଯ୍ୟ କଲେ ଗୁରୁଙ୍କ ବିନା ଅସମ୍ଭବ। ତେଣୁ ସେ ତାଙ୍କ ଜନ୍ମଦିନକୁ ଉତ୍ସର୍ଗୀକୃତ କରିଛନ୍ତି ଏଇ ଗୁରୁ
ଏବେ ଛାତ୍ର ଆଉ ଶିକ୍ଷକ ଭିତରେ ବହୁତ ଦୂରତ୍ୱ ରହିଯାଇଛି, ତାର କାରଣଟା କ'ଣ?
ମୋ ନାଁ ସୁଲୋଚନା ସାହୁ। ମୁଁ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜିକାଲି ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ବହୁତ ଦୂରତ୍ୱ ରହିଛି, କାରଣ ସରକାରଙ୍କର ବିଭିନ୍ନ ପ୍ରକାର ଶିକ୍ଷକଙ୍କ ଉପରେ ବହୁତ ଚାପ ରହୁଥିବାରୁ ସେମାନେ ପିଲାମାନଙ୍କୁ କୌଣସିଥିରେ ଗାଇଡ଼ କରିପାରୁନାହାନ୍ତି। କଲେ ସରକାରଙ୍କର ବିଭିନ୍ନ ପ୍ରକାର ଚାପ ରହୁଛି। ପିଲାମାନେ ମୁକ୍ତ ହିସାବରେ ରହିବେ, ତାଙ୍କୁ ସେଇ ମୁକ୍ତ ହିସାବରେ ରଖିବା ପାଇଁ ସରକାର କହିଦେଇଛନ୍ତି। ସେଥିପାଇଁ ତାଙ୍କୁ ଯଦି ଆମେ କୌଣସି ପ୍ରକାର କଥା ଶିଖେଇବୁ, ଯଦି ସେମାନେ ନ ଶିଖିଲେ, ତାଙ୍କ ପାଇଁ ଆମେ କୌଣସି କିଛି ସଜେସନ୍ ତାଙ୍କୁ ଦେଲେ ଯଦି ସେ ନ ମାନିଲେ, ତାଙ୍କୁ ଆମେ କିଛି ଆକଟ କରିପାରିବୁନି। କାରଣ ସେଥିପାଇଁ ସରକାରଙ୍କର ସେ ଆମକୁ ଶିକ୍ଷକ ଉପରେ ଅଧିକ ଚାପ ପଡ଼ୁଥିବାରୁ ସେମାନେ ପିଲାଙ୍କୁ କିଛି କହିପାରୁନାହାନ୍ତି। କିନ୍ତୁ ସେଥିଲାଗି ଶିକ୍ଷକ ଛାତ୍ର ମଧ୍ୟରେ ଦୂରତାଟା ଧୀରେ ଧୀରେ କମିଯାଉଛି।
ଯେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଯେନ୍ଟାକି ଆମେ ଗୁରୁ ଦିବସ ହିସାବରେ ପାଳନ କରୁଛୁ ସବୁ ଜାଗାରେ, ତ ଏବେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛେ ଯେ ଆମର ସମାଜରେ ଯେ ବିଗତ ଦିନରେ ଯେନ୍ମାନେ ଯେତେବେଳେ ଆପଣମାନେ ପଢ଼ୁଥିଲେ, ପାଠ ପଢ଼ୁଥିଲେ, ସେଇ ସମୟରେ ଗୁରୁଙ୍କର ପ୍ରତି ସମ୍ମାନ କାଣା ଥିଲା, ଗୁରୁ ଦିବସ କେନ୍ତା ପାଳନ ହେଉଥିଲା, ଆଉ ଆଜି ସେ ସବୁ ଜିନିଷର ଯେନ୍ ବ୍ୟତିକ୍ରମ ଦେଖାଯାଇଛି, ଆଉ ସେଟା ଆଜି କାଣା, ତାର ଆଗର ଆଉ ଆଜିର ଭିତରେ ପାର୍ଥକ୍ୟଟା କାଣା?
ମୋ ନାଁ ଯଶୋତ୍ତମ ମାନବ, ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମକର୍ତ୍ତା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଗୁରୁମାଙ୍କୁ ବହୁତ ସମ୍ମାନ ଦେଉଥିଲୁ। ଆମେ ଯେତେବେଳେ ଗୁରୁ ଦିବସ ପାଳନ କରୁଥିଲୁ କି ସକାଳୁ ଉଠି ଗାଧୋଇ ବୁଡ଼ି କରି ଯାଉ ନା ଫୁଲ ଦୀପ ଧୂପ କରି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପ୍ରଥମେ ଫୁଲ ଧୂପ ଦେଇକରି ପୂଜା କରିଲା ପରେ ଆମ ଗୁରୁ ଶିକ୍ଷକମାନଙ୍କୁ ତାର୍ମାନେ ଫୁଲ ଦୀପ ଦେଇ ତାଙ୍କୁ ସମ୍ମାନ କରି ଗୁରୁଙ୍କ ଆଶୀର୍ବାଦ ନେଉଥିଲୁ। ସେତେବେଳେ ଆଉ ଏତେବେଲେର ବହୁତ ପାର୍ଥକ୍ୟ ଏଇଟା ରହୁଛି କି ସେତେବେଳେ ଆମେ ଗୁରୁମାଙ୍କୁ ତାଙ୍କ କଥା ମାନି ଚଲୁଥିଲୁ। ଏବେ ଲେକିନ୍ ପିଲାମାନେ ତାର୍ମାନେ ଗୁରୁମାଙ୍କ କଥା ମାନି ଚଲୁନାହାନ୍ତି, ନିଜ କାମ ଇଚ୍ଛାରେ କରୁଛନ୍ତି।